କ୍ରିଟିକାଲ ମିନେରାଲ୍ସ ଏକ୍ସପ୍ଲୋରେସନ ଏବଂ ଏକ୍ସଟ୍ରାକ୍ସନ ଉପରେ UK India Industry Academy scoping କର୍ମଶାଳା 26ରୁ 28 ତାରିଖ 2 ଦିନ ଧରି ଆୟୋଜିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କାର୍ଯ୍ୟାଳୟ ଓ ୟୁକେ ପ୍ରୋସେସ୍ ଇନୋଭେସନ କେନ୍ଦ୍ରର ପ୍ରୟାସ କ୍ରମେ ବ୍ରିଟିଶ ହାଇ କମିଶନ, ନୂଆଦିଲ୍ଲୀ ଦ୍ୱାରା ସମର୍ଥିତ Britain India Critical Minerals Partnership ପଦକ୍ଷେପ ଅଧୀନରେ ଭୁବନେଶ୍ୱର City Knowledge Innovation Cluster BCCI ଦ୍ୱାରା ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ 60ରୁ ଅଧିକ ଅଂଶଗ୍ରହଣକାରୀ ଏକାଡେମୀ, ଗବେଷଣା ଓ ବିକାଶ ସଂଗଠନ, ଇଣ୍ଡଷ୍ଟ୍ରିଜ୍, ନୀତି ନିର୍ମାତା ଏବଂ ଷ୍ଟାର୍ଟଅପ୍ ବ୍ରିଟେନର 27 ଜଣ ଅଂଶଗ୍ରହଣ କରି ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସଫଳତା କାମନା କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ବିଷୟବସ୍ତୁ ଉପରେ ଉଭୟ ଦେଶରୁ ଉଚ୍ଚସ୍ତରୀୟ ବୁଦ୍ଧିଜୀବୀଙ୍କ ଏଭଳି ସମାବେଶ ବ୍ୟାପକ ସୁଯୋଗ ଆଣିବ ବୋଲି କହିଥିଲେ। ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା ଇଂଲଣ୍ଡ ଏବଂ ଭାରତରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅନୁସନ୍ଧାନ ଏବଂ ଉତ୍ତୋଳନ ଏବଂ ଉଭୟ ଇଂଲଣ୍ଡ ଏବଂ ଭାରତରେ ସୁଯୋଗ ଉପରେ ଗବେଷଣା ଓ ନବସୃଜନ ଏବଂ ନୀତିଗତ ଜ୍ଞାନ ହାସଲ କରିବା। ଏହା ସହ ଆହ୍ୱାନର ମୁକାବିଲା ପାଇଁ ଏକାଡେମୀ, ଉଦ୍ଭାବକ, ନିବେଶକ ଏବଂ କମ୍ପାନୀର ଏକ ୟୁକେ ଇଣ୍ଡିଆ ସମ୍ପ୍ରଦାୟ ସୃଷ୍ଟି କରିବା ଏବଂ ସର୍ବୋତ୍ତମ ଅଭ୍ୟାସ ଓ ବ୍ୟବସାୟିକ ସୁଯୋଗ ଚିହ୍ନଟ କରିବାରେ ସାହାଯ୍ୟ କରିବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।
We've got around 60 participants from the UK and India, spanning academia, industry and government, looking at the supply of critical minerals, how we can look to innovate in extraction, in surveying and refining. And this partnership that we're building between the UK and India is very, very important. So we've seen a huge demand in the supply, in the need for critical minerals to come forward. They are essential for powering the transition to net zero, for meeting the targets that both the UK and Indian governments have set out.
Bhubaneswar City Knowledge Innovation Cluster ଆଉ ଯେଉଁ ୟୁକେରେ ଅଛନ୍ତି CPI UK, ତାଙ୍କୁ ମିଶିକିନା ଏମାନେ କରିଛନ୍ତି। ଏଇଟା ସପୋର୍ଟ ହେଉଛି ବ୍ରିଟିଶ ହାଇ କମିଶନ ତରଫରୁ, ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ। ଏଥିରେ କ'ଣ ନା ମୋର୍ ଦେନ୍ 60-70 ଲୋକ ଆସିଛନ୍ତି, ଇଣ୍ଡଷ୍ଟ୍ରି, ଏକାଡେମିଆ, ପଲିସି ମେକର୍ସ, କମ୍ପାନିଜ୍ ମାନଙ୍କୁ ଆସିଛନ୍ତି। ତାର ଏଥିରେ ଡିସ୍କସନ୍ କରିବେ ସେମାନେ କେମିତି ଆମର ଦୁଇଟା କଣ୍ଟ୍ରି ଭିତରେ କେମିତି ପାର୍ଟନରସିପ୍ ହେଇପାରିବ। ଏଇ ଯେଉଁ ସେକ୍ଟର ହେଉଛି କ୍ରିଟିକାଲ୍ସ ମିନେରାଲ୍ସ, ଯେଉଁ ରେୟାର ଆର୍ଥ ମେଟେରିଆଲ୍ ସବୁ ଅଛି, ଯେଉଁ ସେମିକଣ୍ଡକ୍ଟର ଚିପ୍ସରେ ଏସବୁ ଜାଗାରେ ବ୍ୟାଟେରୀ ସବୁ ଲାଗୁଛି, ଲିଥିୟମ୍, ନିକେଲ୍, କୋବାଲ୍ଟ ଟାଇପ୍ର, ତା ଉପରେ ସବୁ ଆଲୋଚନା ହେବ ଯେ କେମିତି ଏକ୍ସପ୍ଲୋର କରିହେବ, କେମିତି ଏକ୍ସପ୍ଲୋଇଟେସନ୍ କରିହେବ ଆଉ କେମିତି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିହେବ।